ସିଦ୍ଧାର୍ଥଭକ୍ତି ନିବେଦିତ ପୁରାଣ ଗଣ୍ଠିକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆମେମାନେ ଆଲୋଚନା କରିବା ଆଜି ପୁରାଣ ଗଣ୍ଠିରେ ଭକ୍ତଙ୍କ ଶ୍ରେଷ୍ଠ ଲକ୍ଷଣ କ'ଣ ଭଜନ। ଆମେ ବେଳେବେଳେ କହିଦେଉ, ଆରେ ସିଏ ମନ୍ଦିରକୁ ଯାଉଛି, ସିଏ ଗୋଟେ ବଡ଼ ଭକ୍ତ, ସିଏ ପୂଜା କରୁଛି, ସିଏ ଗୋଟେ ଭକ୍ତ, ସିଏ ଉପାସନା କରୁଛି, ସିଏ ଗୋଟିଏ ଭକ୍ତ। ପ୍ରକୃତରେ ଭକ୍ତର ଲକ୍ଷଣ କ'ଣ? କାହାକୁ ଆପଣ ଭକ୍ତ ବୋଲି କହିବେ? ଭକ୍ତ ଆଉ ଭଗବାନ ଇଏ ଉଭୟ ପୃଥକ ଭଳି ପ୍ରତୀୟମାନ ହେଲେ ମଧ୍ୟ ଉଭୟ ପୃଥକ ନୁହନ୍ତି, ଉଭୟ ହେଉଛନ୍ତି ଏକ। ଯାହା ହେଉ, ଆମେ ଆଜି ଆଲୋଚନା କରିବା ଭକ୍ତଙ୍କ ଶ୍ରେଷ୍ଠ ଲକ୍ଷଣ କ'ଣ ଭଜନ। ଭାଗବତ ମହାପୁରାଣରେ ଭକ୍ତ ପ୍ରହ୍ଲାଦ ତାଙ୍କର ସଖାମାନଙ୍କୁ, ସାଙ୍ଗମାନଙ୍କୁ ଗୋଟେ ସୁନ୍ଦର କଥା କହିଲେ। ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ସଖାମାନଙ୍କୁ କହୁଛନ୍ତି, ହେ ସାଥୀମାନେ, ହେ ବାଳକମାନେ, ଏବେଠାରୁ ତମେ ଗୋବିନ୍ଦଙ୍କ ସହିତ ପ୍ରେମ କର, ଗୋବିନ୍ଦଙ୍କର ଭଜନ କର। କାରଣ ଗୋବିନ୍ଦ ବ୍ୟତିରେକ ଏ ଜଗତରେ ଆଉ କେହି ନାହାନ୍ତି। ଇଏ ଜୀବ ଆଉ ଇଏ ପରମାତ୍ମା, ଏହାଙ୍କର ସମ୍ପର୍କ କ'ଣ? ଇଏ ଶୃଣ୍ୱନ୍ତୁ ସର୍ବେ ଅହମ୍ ଅମୃତସ୍ୟ ପୁତ୍ରଃ। ମୁଁ ଅମୃତରୁ ଜନ୍ମ ହେଇଛି, କିନ୍ତୁ ଦୁଃଖ ହେଉଛି ଏଇଆ, ମୁଁ ଅମୃତରୁ ଆସୁ ଆସୁ ଇଏ ସଂସାର ଭିତରେ ବିଷରେ ପଡ଼ିଗଲି, ମୁଁ ବିଷମୟ ହେଇଗଲି। ମୁଁ ଅମରପୁରରୁ ଆସିଲି, କିନ୍ତୁ ମୃତ୍ୟୁ ମୁଖରେ ପଡ଼ିଗଲି। ମୁଁ ସୁଖରୁ ଆସିଲି, କିନ୍ତୁ ଦୁଃଖରେ ପଡ଼ିଗଲି। ମୁଁ ବୈରାଗ୍ୟରୁ ଆସିଲି, ଏଠି ବନ୍ଧନରେ ପଡ଼ିଗଲି। ଏ ଜୀବ ଏ ବନ୍ଧନରେ ପଡ଼ିଛି। ବନ୍ଧନରୁ ମୁକ୍ତ ହେବା ପାଇଁ କେବଳ ଗୋଟିଏ ମାତ୍ର ମାର୍ଗ। ସେ ମାର୍ଗକୁ ଯଦି ଭକ୍ତ ହୁଡ଼ିଯାଏ, ପରିଣାମ କ'ଣ ହେବ? ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ଆରେ ମନ, ଆରେ ମୂଢ଼ ମନ, ମନକୁ କହୁଛନ୍ତି ମୂଢ଼ ମନ, ତୁ କାହିଁକି ସଂସାରର ଭଜନ କରୁଛୁ? ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ, ଗୋବିନ୍ଦଙ୍କୁ ସ୍ମରଣ କର, ଗୋବିନ୍ଦଙ୍କୁ ଭଜନ କର, ଯଦ୍ୱାରା କ'ଣ ହେବ? ତମକୁ ଜନ୍ମ ମୃତ୍ୟୁ ଯନ୍ତ୍ରଣା ମଧ୍ୟରେ ତମକୁ ଆଉ ପ୍ରବେଶ କରିବା ପାଇଁ ପଡ଼ିବନି। ନା ତମକୁ ଜନ୍ମ କଷ୍ଟ ଲାଗିବ, ନା ମୃତ୍ୟୁ କଷ୍ଟ ଲାଗିବ, ନା ଜରା ଲାଗିବ, ନା ବ୍ୟାଧି ଲାଗିବ। ସେଦିନ ଭଗବାନ ବୁଦ୍ଧଦେବ ରଥାରୂଢ଼ ହୋଇଛନ୍ତି। ରାସ୍ତାରେ ମାର୍ଗରେ ଦେଖିଦେଲେ ସୁନ୍ଦର ଦୃଶ୍ୟ। ଜନ୍ମ ତ ହେଇଛନ୍ତି, ମୃତ୍ୟୁ ଦେଖିଦେଲେ, ବ୍ୟାଧି ଦେଖିଦେଲେ, ଜରାଗ୍ରସ୍ତ ବ୍ୟକ୍ତି, ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ଦେଖିଦେଲେ। ପ୍ରଶ୍ନ ପଚାରିଲେ ସାରଥିକୁ, ସାରଥି, ଇଏ ଯେଉଁ ଲୋକକୁ ଲୋକମାନେ କାନ୍ଧେଇ କାନ୍ଧେଇ ନେଉଛନ୍ତି ସେଇଟା କ'ଣ? ନା ନା, ସେଟା ଶବ। ନା ଶବ ମାନେ? ନା ପାର୍ଥିବ ଶବ, ତା ଦେହରେ ଆଉ ଜୀବନ ଶକ୍ତି ନାହିଁ, ସେ ମରିଯାଇଛି। ସେଦିନ ଗୌତମ ବୁଦ୍ଧ ପଚାରିଲେ, ସାରଥି, ଯଦି ସେ ଲୋକ ମରିଗଲା, ଜନ୍ମ ହେଇଥିଲା, ମୁଁ ବି ଜନ୍ମ ହେଇଛି, ମୁଁ କ'ଣ ମରିଯିବି? ସାରଥି କିଛି କହୁନାହାନ୍ତି, ନିରୁତ୍ତର। ଯେଉଁଦିନ ବୁଦ୍ଧଦେବ ସତ୍ୟକୁ ଜାଣିଗଲେ, ଜନ୍ମ ହେଲେ ମୃତ୍ୟୁ ହେବ, ଶରୀର ଅଛି ମାନେ ରୋଗ ହେବ, ଶରୀର ଅଛି ମାନେ ଜରା ଆଉ ବ୍ୟାଧି ସ୍ପର୍ଶ କରିବ, ସେଇଦିନ ବୁଦ୍ଧଦେବ ସତ୍ୟକୁ ଅନୁସରଣ କରି ସତ୍ୟକୁ ଅନୁସନ୍ଧାନ କରିବା ପାଇଁ ଚାଲିଗଲେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଉପବେଶନ କରିଗଲେ, ବୁଦ୍ଧତ୍ୱ ଲାଭ କଲେ। ତା ନାଁ ହେଉଛି ଭଜନ। ସେଇ ହେଉଛନ୍ତି ଭକ୍ତ। ଭକ୍ତ କେବଳ ମାତ୍ର ଭଜନ କରେ। ଭଜନର ଅର୍ଥ ହେଉଛି ସ୍ମରଣ କରିବା। ମନେ ମନେ ସ୍ମରଣ କଲେ ଏକ ଧ୍ୱନି ନିର୍ଗତ ହୁଏ, ସେ ଧ୍ୱନିର ନାଁ ହେଉଛି ନାଦ। ଖାଲି ପାଟିରେ ଭଜନ କରନ୍ତି ଅଭ୍ୟାସ କରିବା ପାଇଁ। ସେଥିପାଇଁ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ ଗୋଟେ ସୁନ୍ଦର କଥା କହିଲେ, ନାମ ଲେତେ ରହୋ କାମ କରତେ ରହୋ। ସଂସାରରେ ଜନ୍ମ ହେଇଛ, ତମର କିଛି ନିର୍ଦ୍ଦିଷ୍ଟ କର୍ମ ଅଛି ସଂସାର ପାଇଁ। ଇଏ କର୍ମ ବି କର ଏବଂ ନାମ ବି କର। ଆଉ ଗୋଟେ କଥା ମନେ ରଖିଥା, ତୁ ଏକେଲା ନାହିଁ ପ୍ୟାରେ, ରାମ ତେରେ ସାଥ ମେ। କେତେବେଳେ ବି ଭାବିବୁ ନାହିଁ ଏ ସଂସାର ଭିତରେ ତୁ ଏକା ଅଛୁ, କାରଣ ତୁ ଭଜନ କରୁଛୁ, ଭଜନ ଦ୍ୱାରା ଭଗବାନ ତୋ ନିକଟରେ ଅଛନ୍ତି, ତୁ ଏକେଲା ନୁହଁ, ପରମାତ୍ମା ତୋ ସହିତ ଅଛନ୍ତି। ଇଏ ବିଚାର କରିବୁ, କର୍ମ କରିବୁ, ନାମ ବି କରିବୁ। ଭଜନ କେମିତିଆ ଲକ୍ଷଣ ଭକ୍ତର? ଭକ୍ତର ସର୍ବାଙ୍ଗ ଶରୀରକୁ ପୁଲକିତ କରିଦିଏ ଭଜନ। ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ଉଦ୍ଦଣ୍ଡ କୀର୍ତ୍ତନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ କୀର୍ତ୍ତନ କରୁ କରୁ ସାରା ସଂସାର ତାଙ୍କ ସହିତ କୀର୍ତ୍ତନ କଲେ। ଉତ୍କଳରେ ଭକ୍ତମାନେ ତାଙ୍କ ସହିତ ଲାଗିଗଲେ। ଶ୍ରୀ ଚୈତନ୍ୟ କାହାକୁ ଡାକି ନାହାନ୍ତି ମୋ ନିକଟକୁ ଆସ ବୋଲି। ଭଜନର ପ୍ରଭାବରେ ଆକୃଷ୍ଟ ହେଇଗଲେ ଭକ୍ତମାନେ, ସମସ୍ତେ ଭଜନ କଲେ, ସମସ୍ତେ ଭଗବାନଙ୍କ ସହିତ ନୃତ୍ୟ କଲେ ଏବଂ ଭଗବାନ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କଲେ। ଇଏ ହେଉଛି ଭକ୍ତ। ସେଥିପାଇଁ ଦିନେ ଭଗବାନ ଶ୍ରୀ ରାଘବେନ୍ଦ୍ର ଲକ୍ଷ୍ମଣକୁ କହୁଛନ୍ତି, ଲକ୍ଷ୍ମଣ, ଭକ୍ତର ଶ୍ରେଷ୍ଠ ଲକ୍ଷଣ କ'ଣ? ଲକ୍ଷ୍ମଣ ହାତ ଯୋଡ଼ି ବସିଛନ୍ତି, କହୁଛନ୍ତି, ସୌମିତ୍ରୀ, ମମ ଗୁଣ ଗାୱତ ପୁଲକ ଶରୀର, ଗଦ ଗଦ ଗିରା ନୟନ ବହନୀରା। ଯେତେବେଳେ ଭକ୍ତ ମୋ କଥାକୁ ଗାନ କରେ, ମମ ଗୁଣ ଗାୱତ ପୁଲକ ଶରୀରା, ମୋ କଥା କହୁ କହୁ, ମୋର ଭଜନ କରୁ କରୁ, ମୋ ନାମକୁ ପୁରସ୍କରଣ କରୁ କରୁ ଲୋମ ପୁଲକିତ ହେଇଯାଏ। ସର୍ବାଙ୍ଗ ଶରୀରରେ ଥିବା ଲୋମ ଗୁଡ଼ିକ ସେମାନେ ବି ନୃତ୍ୟ କରିବାକୁ ଲାଗନ୍ତି ଏବଂ ଗଦଗଦ ଗିରା ଶବ୍ଦ ଗୁଡ଼ାକ ଭାବ ଗଦଗଦ ହେଇଯାଏ। ସେଦିନ ଶ୍ରୀ ଚୈତନ୍ୟ ଜଗନ୍ନାଥ ବୋଲି କହିପାରିଲେନି, ଜଗ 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 କହୁ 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 ମହାପ୍ରଭୁ ଶ୍ରୀ ଚୈତନ୍ୟ ଆଉ ଭଗବାନଙ୍କ ସହିତ ମିଳିତ ହୋଇଗଲେ, ଯାହାକୁ କୁହାଯାଏ ପରମହଂସ ଭାବ। ପରମହଂସ ଭାବ ତାଙ୍କ ନିକଟରେ ଉଦୟ ହେଇଗଲା ଶ୍ରୀ ଚୈତନ୍ୟଙ୍କର। ନୟନ ବହ ନୀରା, ଚକ୍ଷୁରୁ ଅଶ୍ରୁ ବିଗଳିତ ହୁଏ। ଇଏ ଅଶ୍ରୁ ଦୁଃଖର ଅଶ୍ରୁ ନୁହେଁ, ଇଏ ଅଶ୍ରୁ ହେଉଛି ପୀୟୁଷର ଧାରା, ଇଏ ଅଶ୍ରୁ ହେଉଛି ପ୍ରେମର ଧାରା, ଇଏ ଅଶ୍ରୁ ହେଉଛି ଭଗବାନଙ୍କୁ ଲାଭ କରିବାର ଧାରା, ଯାହାକୁ କୁହାଯାଏ ପ୍ରେମାଶ୍ରୁ, ଯାହାକୁ କୁହାଯାଏ ଆନନ୍ଦ ଅଶ୍ରୁ। ଇଏ ଅଶ୍ରୁ ଝରିବା, ଲୋମ ପୁଲକିତ ହେବା, ମନ ଆନନ୍ଦିତ ହେବା ଏବଂ କଣ୍ଠ ଗଦଗଦ ହେବା ହେଉଛି ଭଜନର ଏକ ପ୍ରଭାବ, ଯାହା ହେଉଛି ଭକ୍ତର ଲକ୍ଷଣ। କାୟ, ମନ ଆଉ ବାକ୍ୟ, ଇଏ କାୟ ମନ ବାକ୍ୟରେ ଯେଉଁ ବ୍ୟକ୍ତି ଭଗବାନଙ୍କୁ ଭଜନ କରେ ସେ ବ୍ୟକ୍ତି ହେଉଛନ୍ତି ଭକ୍ତ। ଭକ୍ତ ପାଇଁକି କିଛି ଏକ ପ୍ରମାଣପତ୍ରର ଆବଶ୍ୟକ ନାହିଁ। ଗୋପାଙ୍ଗନା ମାନେ ଭଗବାନଙ୍କୁ ଭଜନ କଲେ, ସିଏ କ'ଣ ସଂସାର ଛାଡ଼ିଦେଲେ? ସିଏ କ'ଣ ଜଙ୍ଗଲକୁ ଚାଲିଗଲେ? ନା, ସଂସାର ମଧ୍ୟରେ ଅଛନ୍ତି, କର୍ମ କରୁଛନ୍ତି, ଦଧି ମନ୍ଥନ କରୁଛନ୍ତି, ଲବଣୀ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ମୁଖରେ କ'ଣ ଅଛି? ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ମୁହଁରେ ଅଛି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ଇଏ ପ୍ରକାର ଭଜନ କରୁଛନ୍ତି, ଗୃହ କାର୍ଯ୍ୟ ଭିତରେ ଅଛନ୍ତି। ନନ୍ଦ ବାବା, ମା ଯଶୋମତୀ, ସେ ଗୃହ କାର୍ଯ୍ୟରେ ଅଛନ୍ତି, କିନ୍ତୁ ମୁଖରେ କ'ଣ କହୁଛନ୍ତି? ହରି ବୋଲ ହରି ବୋଲ ଗୋବିନ୍ଦ ବୋଲ, ହରି ବୋଲ ଗୋବିନ୍ଦ ବୋଲ, ଇଏ ପ୍ରକାର କୀର୍ତ୍ତନ କରୁଛନ୍ତି, ଗୃହ କାର୍ଯ୍ୟରେ ଅଛନ୍ତି। ଆହ୍ଲାଦିନୀ ମା ଶ୍ରୀ ରାଧା ପ୍ରେମ ନିବେଦନ କରୁଛନ୍ତି, ସେଥିପାଇଁ ବିଦ୍ୟା ବୁଦ୍ଧିର ଆବଶ୍ୟକ ନାହିଁ। ମନରେ ସ୍ମରଣରେ ଭଜନ ଚାଲିଛି, ସ୍ମରଣରେ ଭଜନ ଚାଲିଛି, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ, ମନ ଭିତରେ ଭଜନ ଚାଲିଛି। ଭଗବାନ ଅଛନ୍ତି ଦ୍ୱାରିକାରେ, ଭଗବାନ ଅଛନ୍ତି ମଥୁରାରେ, କିନ୍ତୁ ମା ରାଧାରାଣୀ ଏଭଳି ଭଜନ କରୁଛନ୍ତି, ଶରୀର ସିନା ଅଛି ଦ୍ୱାରିକାରେ, ଶରୀର ସିନା ଅଛି ମଥୁରାରେ, କିନ୍ତୁ ଭଗବାନ ଅଛନ୍ତି ଶ୍ରୀ ରାଧାରାଣୀଙ୍କ ନିକଟରେ। ଇଏ ହେଉଛି ଭକ୍ତର ଲକ୍ଷଣ। ସେଥିପାଇଁ ସେଦିନ କାକଭୂଷଣ୍ଡ ଗରୁଡ଼ଙ୍କୁ କହୁଛନ୍ତି, ଗରୁଡ଼, ଏ ଭଜନର ପ୍ରଭାବ କ'ଣ ଜାଣିଛ? ଯୋ ଚେତନ କହ ଜଡ଼ କରହି, ଜଡ଼ଇ କରହି ଚୈତନ୍ୟ, ଅସ ସମର୍ଥ ରଘୁନାଥଇ ଭଜଇ ଜୀବତେ ଧନ୍ୟ, ଭଜଇ ଜୀବତେ ଧନ୍ୟ। କହିଲେ ଭଜନର ହେଉଛି ଏଭଳିଆ ପ୍ରଭାବ, ଭକ୍ତଙ୍କର ଭଜନରେ ଏ ପ୍ରକାର ପ୍ରଭାବ ଅଛି। ଯୋ ଚେତନ ପୁନି ଜଡ଼ କରହି, ଚେତନ ଜଡ଼ ହେଇଯାଏ, ଜଡ଼ଇ କରହି ଚୈତନ୍ୟ, ଜଡ଼ ଚେତନ ହେଇଯାଏ। ଆପଣମାନେ ସେଦିନ ଦେଖିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବିରହରେ ସେଦିନ ଦେଖିଦେଲେ ଭକ୍ତ ଜ୍ଞାନୀ ଉଦ୍ଧବ ସତେ କି ଶ୍ରୀ ରାଧାରାଣୀ ଜଡ଼ ହେଇଛନ୍ତି, ପଥର ଭଳି ବସିଛନ୍ତି। ଯେଉଁଦିନ ଉଦ୍ଧବ ଶ୍ରୀ କାହ୍ନା ବୋଲି କହିଦେଲେ, ଶ୍ରୀକୃଷ୍ଣ ବୋଲି କହିଦେଲେ, ଜଡ଼ଇ କରଇ ଚୈତନ୍ୟ, ତାଙ୍କ ଭିତରେ ଚେତନା ଆସିଗଲା, ପ୍ରେମର ଜୁଆର ଛୁଟିଗଲା। ଉଦ୍ଧବ ପ୍ରେମ ଜୁଆରରେ ଅନେକ ଦୂରକୁ ଭାସିଗଲେ। ଶ୍ରୀ ଭରତଙ୍କ ପ୍ରେମରେ ଚିତ୍ରକୂଟର ପାହାଡ଼ ପର୍ବତ ପଥର ଏ ସମସ୍ତେ ଚୈତନ୍ୟ ହେଇଗଲେ। ଆଜି ପର୍ଯ୍ୟନ୍ତ ତାର ପ୍ରମାଣ ଅଛି, ସମସ୍ତଙ୍କ ପଦଯୁଗଳ ଚିହ୍ନ ସେ ପଥର ଉପରେ ପ୍ରତୀୟମାନ ହେଉଛି। ଏବଂ ଯେଉଁ ମୁନି ଋଷିମାନେ ଥିଲେ ସେମାନେ ଭଜନ କରୁ କରୁ ଜଡ଼ବତ ଶରୀର ହେଇଗଲେ। ସତେ କି ଜଣାପଡ଼ୁଛି ତାଙ୍କ ଦେହରେ ଜୀବନ ଶକ୍ତି ନାହିଁ, ଶରୀର ଅଛି, ତା ଦେହରେ ନିଶ୍ୱାସ ପ୍ରଶ୍ୱାସ ସବୁ ଚାଲିଛି, କିନ୍ତୁ ତାଙ୍କ ଭିତରେ ଥିବା ଆତ୍ମା ପରମାତ୍ମାଙ୍କ ସହିତ ମିଳିତ ହୋଇଛନ୍ତି, ଯାହାକୁ କୁହାଯାଏ ଯୋଗଶାସ୍ତ୍ରରେ ପରମହଂସ ଭାବ। ଇଏ ଭାବ ମୁନିମାନଙ୍କ ନିକଟରେ ପ୍ରକଟିତ ହୋଇଗଲା। ତାର ଏକମାତ୍ର କାରଣ ହେଉଛି ଭଜନ। ଇଏ ଭଜନ ହେଉଛି ଭକ୍ତର ଲକ୍ଷଣ। ଏ ଭଜନଟା କେମିତି ହେବା ଦରକାର? ସେବକ ସେବ୍ୟ ଭାବ ବିନୁ ଭବନ ତରିୟ ଉରଗାରୀ, ଭଜଉ ରାମ ପଦ ପଙ୍କଜ ଅସ ସିଦ୍ଧାନ୍ତ ବିଚାରୀ, ଅସ ସିଦ୍ଧାନ୍ତ ବିଚାରୀ। ଶ୍ରୀ ଭୂଷଣଜୀ କହିଲେ ଭାଇ, ଇଏ କଳିଯୁଗରେ ଯୋଗ ଯଜ୍ଞ ତପସ୍ୟା ଜ୍ଞାନ ଏସବୁ କିଛି ହେଇପାରିବ? ଆରେ ଯୋଗ କରିବା ପାଇଁ ଆମ ପାଖରେ ସାମର୍ଥ୍ୟ କାହିଁ, ଶକ୍ତି କାହିଁ, ମନକୁ ଆମେ ସ୍ଥିର କରିବୁ? ଯଜ୍ଞ କରିବା ପାଇଁ ଉପାଦାନ କେଉଁଠୁ ପାଇବୁ, ଉପକରଣ କେଉଁଠୁ ପାଇବୁ ଅର୍ଚ୍ଚନା କରିବା ପାଇଁ? ଗୋଟିଏ କାମ ଆମେ କଳିଯୁଗରେ କରିପାରିବୁ, ଭଜନ କରିପାରିବୁ। ଇଏ ଭଜନ କେମିତି ହେବ? ଭକ୍ତମାନେ ଭାବନ୍ତି ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସର୍ବକର୍ତ୍ତା, ସର୍ବନିୟନ୍ତା, ସେ ହେଉଛନ୍ତି ସେବ୍ୟ, ଏବଂ ଭକ୍ତମାନେ ଭାବନ୍ତି ନିଜକୁ ସେବକ। ମୁଁ ସେବକ, ସିଏ ହେଉଛନ୍ତି ସେବ୍ୟ। ଇଏ ଭାବ ଯାହାର ଅଛି ସେ ହେଉଛି ଭକ୍ତ। ଇଏ ଭାବ ମଧ୍ୟରେ ଭଜନ ଅଛି। ହନୁମାନ ଯେ ସେଇଦିନ ପଚାରିଦେଲେ ଭଗବାନଙ୍କୁ, କହିଲେ ପ୍ରଭୁ, ମୁଁ ଆପଣଙ୍କର ଜଣେ ସେବକ, ଜଣେ ଦାସ, ପ୍ରଭୁ ପୁନି ମୋହି ବିସାରେ ଦୀନ ବନ୍ଧୁ ଭଗବାନ। କହିଲେ ଭଗବାନ, ମୁଁ ଭଜନ କରୁଛି, ଆପଣ ମୋତେ ଭୁଲିଗଲେ କେମିତି? ଭଗବାନ କହୁଛନ୍ତି ମୁଁ ଭୁଲିନି। ସୋ ଅନନ୍ୟ ମତି ଯାକେ ମତି ନ ଟରଇ ହନୁମନ୍ତ, ମେ ସେବକ ସଚରାଚର ରୂପ ସ୍ୱାମୀ ଭଗବନ୍ତ। ଯେଉଁ ଭକ୍ତ ଅନନ୍ୟ ଭାବରେ ମୋତେ ଭଜନ କରେ, ଯେଉଁ ଭକ୍ତର ମନ ଭିତରେ କେବଳ ମାତ୍ର ଗୋଟିଏ ବିଚାର ଅଛି ଯେ ମୁଁ ହେଉଛି ଭଗବାନ, ସିଏ ହେଉଛି ଭକ୍ତ, ସିଏ ହେଉଛି ସେବକ, ମୁଁ ହେଉଛି ସେବ୍ୟ, ମୁଁ କେମିତି ତାକୁ ବିସ୍ମରି ଯିବି, ମୁଁ କେମିତି ତାକୁ ଭୁଲିଯିବି? ସେଇ ତ ମୋର ଶ୍ରେଷ୍ଠ। ସୋ କେବଳ ଭଗତନ ହିତ ଲାଗି, ମୁଁ ତ କେବଳ ଭକ୍ତମାନଙ୍କ ହିତ କରିବା ପାଇଁ ସଂସାରକୁ ଆସିଛି। ସେଇ କଥା ଗରୁଡ଼ କହୁଛନ୍ତି ଭୂଷଣଜୀ। ଇଏ ହେଉଛି ସିଦ୍ଧାନ୍ତ। ଗୋଟିଏ କଥା ମନେ ରଖିଥାଅ, ଭଜନ ବ୍ୟତିରେକେ କିଛି ହେଇପାରିବନି। ସେଦିନ ଶ୍ରୀ ହନୁମାନ ଲଙ୍କାରେ ମା ଭଗବତୀ ଦେବୀ ସୀତାଙ୍କୁ ଖୋଜି ଖୋଜି ବୁଲୁଛନ୍ତି। ଅଜାଣତରେ ଶ୍ରୀ ହନୁମାନଜୀ ବିଭୀଷଣଙ୍କର ଉଆସ ମଧ୍ୟକୁ ପ୍ରବେଶ କରିଗଲେ। କ'ଣ ଦେଖିଲେ? ରାମ ରାମ ତହି ସୁମିରନ କୀନା, ହୃଦୟ ହରସ କପି ସଜ୍ଜନ ଚିହ୍ନା। ହନୁମାନଜୀ ଦେଖୁଛନ୍ତି ଯେ ଜଣେ ଲୋକ ଶୋଇଥିଲେ, ସେ ନିଦରୁ ଉଠୁ ଉଠୁ ରାମ ରାମ ତେଇ ସୁମିରନ କିନ୍ନା, ରାମ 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 କୀର୍ତ୍ତନ କରି ଜାଗ୍ରତ ହେଇଗଲେ। ହନୁମାନଜୀ କହିଲେ ଏଇ ତ ହେଉଛନ୍ତି ସଜ୍ଜନ ବ୍ୟକ୍ତି, ଏଇ ତ ଭକ୍ତ।
ଜାଣିଗଲେ ଇଏ ଭକ୍ତ ବୋଲି। କାରଣ ବ୍ୟକ୍ତି ଇଚ୍ଛା କରିକି କୀର୍ତ୍ତନ କରେ, କିନ୍ତୁ ନିଦରୁ ଉଠିଲା ବେଳେ ହଠାତ୍ ମନ ଭିତରୁ, ଅନ୍ତର ଭିତରୁ ଧ୍ୱନି ଯଦି ହେଲା ଭଗବାନଙ୍କର, ସିଏ ହେଉଛି ଭଜନ। ଆକୁ କହନ୍ତି ଶୟନେ ସପନେ ଜାଗରଣେ, ସୁପ୍ତ, ନିଦ୍ରିତ ଏବଂ ଅର୍ଦ୍ଧସୁପ୍ତ। ଆମେମାନେ ଯେତେବେଳେ ଶୋଇପଡ଼ୁ, ନିଦ୍ରିତ ଅବସ୍ଥାରେ ଯଦି ମନ ଭିତରେ ଭଜନର କୀର୍ତ୍ତନ ଚାଲିଛି, ଧ୍ୱନି ଚାଲିଛି, ନିର୍ଦ୍ଦିତ ଅବସ୍ଥାରେ ମଧ୍ୟ ଇଏ ଧ୍ୱନି ଆମ କର୍ଣ୍ଣ ନିକଟରେ ବାଜି ଉଠିବ। ଏ ଧ୍ୱନି ବାଜିବ, ସୁନ୍ଦର ସଙ୍ଗୀତ ଆମକୁ ଶୁଣିବାକୁ ମିଳିବ। ସେଦିନ ଚିତ୍ରକୂଟ ଘାଟରେ ଗୋସ୍ୱାମୀ ତୁଳସୀ ବସିଛନ୍ତି। ମନ୍ଦାକିନୀ କଳକଳ ନାଦୀରେ ପ୍ରବାହିତ ହେଉଛନ୍ତି, ଧାର ବୋହିଯାଉଛି। ଗୋସ୍ୱାମୀ ଶ୍ରୀ ତୁଳସୀ ଦାସଜୀ ମହାରାଜ ଚନ୍ଦନ ଘଷୁଛନ୍ତି। ଚନ୍ଦନ ଘଷିବା ସମୟରେ କୀର୍ତ୍ତନ କରୁଛନ୍ତି, ରାମ ଜପ ରାମ ଜପ ରାମ ଜପ ବାବରେ, ରାମ ଜପ ରାମ ଜପ ରାମ ଜପ ବାବରେ। ସୁନ୍ଦର ଭାବରେ ରାମ ଜପ ରାମ ଜପ। ବାବରେ ମାନେ ପାଗଳା। ଆରେ ପାଗଳା ମନ, ତୁ ରାମ ଜପ, ତୁ ରାମ ଜପ, ତୁ ରାମ ଜପ। କହୁଛନ୍ତି ରାମ ଭଜତ ସୋଇ ମୁକୁତି ଗୋସାଇ, ଅନଇଚ୍ଛିତ ବୈବରିଆଇ। ରାମଙ୍କର ଭଜନ କଲେ କ'ଣ ହବ? ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ ସୁଖ ମିଳିବ, ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ, ଆପଣଙ୍କ ଇଚ୍ଛା ନଥିଲେ ମଧ୍ୟ ଭଗବାନ ଆପଣଙ୍କୁ ଦର୍ଶନ ଦେବେ, ସାକ୍ଷାତ ଦର୍ଶନ ଦେବେ। ଏ ବିଶ୍ୱାସ ଦୃଢ଼ୀଭୂତ ଅଛି ଗୋସ୍ୱାମୀ ତୁଳସୀଙ୍କର ଏବଂ ମନ୍ଦାକିନୀ କୂଳରେ ବସିଛନ୍ତି, ଭଜନ କରୁଛନ୍ତି। ଏହି ସମୟରେ ଭାବଗ୍ରାହୀ ପ୍ରଭୁ ରୂପ ଧାରଣ କରି ଗୋସ୍ୱାମୀଙ୍କ ସମ୍ମୁଖରେ ବସିଗଲେ। ଗୋସ୍ୱାମୀ ଜାଣିପାରୁନାହାନ୍ତି ରାମ ଲକ୍ଷ୍ମଣ ଆଗରେ ବସିଛନ୍ତି ବୋଲି। ଚନ୍ଦନ ଘଷୁଛନ୍ତି, ଚନ୍ଦନ ବଢ଼ଉଛନ୍ତି। ଭଗବାନ ଶ୍ରୀ ରଘୁନାଥ ଆଉ ସୌମିତ୍ରୀ ଚନ୍ଦନକୁ ମସ୍ତକରେ ଲେପ ଦେଉଛନ୍ତି। ନିକଟରେ ଏକ ବୃକ୍ଷ ଉପରେ ହନୁମାନଜୀ ଶୁକ ରୂପରେ ବସିଛନ୍ତି, ଶୁଆ ରୂପରେ। ହନୁମାନଜୀ କହୁଛନ୍ତି, ଆରେ ତୁଳସୀ ଦେଖେ, ଭଗବାନ ଆସିଛି। ହନୁମାନଜୀ କ'ଣ କହିଲେ? ଚିତ୍ରକୂଟ କେ ଘାଟ ପର ଭଇ ସନ୍ଥନ କେ ଭୀର, ତୁଲସୀଦାସ ଚନ୍ଦନ ଘିସେ ତିଲକ କରତ ରଘୁବୀର, ତିଲକ କରତ ରଘୁବୀର। ହନୁମାନଜୀ କହୁଛନ୍ତି, ତୁଳସୀଦାସ ଚନ୍ଦନ ଘଷୁଛ, ରଘୁନାଥ ତିଳକ କରୁଛନ୍ତି। ଗୋସ୍ୱାମୀ ତୁଳସୀ ସେଦିନ ଭଗବାନଙ୍କ ସାକ୍ଷାତ ଦର୍ଶନ କଲେ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କଲେ, ଭଗବାନଙ୍କ ରୂପ ଲାବଣ୍ୟକୁ ଦର୍ଶନ କରି ନିଜର ଚକ୍ଷୁକୁ ଚରିତାର୍ଥ କରିଦେଲେ, ମନକୁ ତୃପ୍ତି ହେଇଗଲା। ଗୋସ୍ୱାମୀଙ୍କ ହାତ ଯୋଡ଼ିଲେ, ପ୍ରାର୍ଥନା କଲେ। ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, କେମିତି ସ୍ତୁତି କରିବି? ତୁ ତ ନିର୍ଗୁଣରୁ ସଗୁଣ ହେଇଗଲୁ ପ୍ରଭୁ। ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କର୍ମ କରହି ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ, ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହ ଗ୍ରାନ ବିନୁ ବାସୁ ଅଶେଷା, ଅସି ସବ ଭାନ୍ତି ଅଲୌକିକ କରନି, ମହିମା ଯାସୁ ଯାହି ନାହିଁ ବର୍ଣ୍ଣି। ଗୋସ୍ୱାମୀଜୀ କହିଲେ, ପ୍ରଭୁ, ତୋର କିଛି ଅଙ୍ଗ ନାହିଁ ବୋଲି ଲୋକମାନେ କୁହନ୍ତି ତୁ ନିର୍ଗୁଣ ନିରାକାର, କିନ୍ତୁ ମୁଁ ତତେ ଆଜି ଯେଉଁ ରୂପରେ ଦେଖୁଛି, କି ସୁନ୍ଦର ରୂପ। ନୀଲ ସରୋରୁହ ନୀଲମଣି ନୀଳ ନୀର ଧର ଶ୍ୟାମ, ଲାଜଇ ତନ ଶୋଭା ନିରଖି କୋଟି କୋଟି ଶତକାମ, କୋଟି କୋଟି ଶତକାମ। ଗୋସ୍ୱାମୀ ପାଦ କହୁଛନ୍ତି, ପ୍ରଭୁ, ନିର୍ଗୁଣ ନିରାକାର, ତୋର ଗୋଡ଼ ନାହିଁ, ହାତ ନାହିଁ, ପାଟି ନାହିଁ, କାନ ନାହିଁ, ଏହା ମୁଁ ଜାଣେ। କିନ୍ତୁ ଆଜି ଯେତେବେଳେ ପ୍ରଭୁ ତୋତେ ସଗୁଣ ସାକାରରେ ଦେଖୁଛି, କେମିତି ଦେଖାଯାଉଛନ୍ତି? କୋଟି କନ୍ଦର୍ପ ନିନ୍ଦିତ ଶରୀର, କି ସୁନ୍ଦର। ମୁଁ ନୀଳ ମଣି ସହିତ ତୁଳନା କରିବାକୁ ଚାହୁଁଛି, ନା ନା, ହବନି, କାରଣ ମଣିଟା ତ ହେଉଛି ଭାରି କଠିନ, କିନ୍ତୁ ପ୍ରଭୁ ଆପଣ ତ ହେଉଛନ୍ତି ନରମ। ମୋ ନୀରଦ, ମୋ ଆକାଶ, ମେଘ, ଏମାନଙ୍କ ସହିତ ତୁଳନା କରିବି? ନାଇଁ ନାଇଁ ପ୍ରଭୁ, ସେମାନେ ଦୁଃଖ ଦିଅନ୍ତି, ବିରହ ଯନ୍ତ୍ରଣା। ମୁଁ ଚନ୍ଦ୍ରମା ସହିତ ତୁଳନା କରିବି? ନାଇଁ ନାଇଁ, ଚନ୍ଦ୍ରମା ବି ଦୁଃଖ ଦିଏ। ନା କ'ଣ ନା ମୁଁ ତୁଳନା କରିପାରୁନାହିଁ। ଆରେ ମୋ ପ୍ରଭୁ ତୋତେ ଦେଖିଲି, ସ୍ୱ ସୁଖ ଯା ନହିଁ ମନ ରୁକାନା, ନହିଁ ରସନା ପାଇଁ ଯାହିଁ ବଖାନା। ମୋ ଆଖିରେ ପ୍ରଭୁ ତୋତେ ଦେଖିଲି, ଯେଉଁ ଆନନ୍ଦ ଅନୁଭବ କଲି, ମୁଁ ଜିଭରେ କେମିତି କହିବି? ଜିଭରେ କ'ଣ ଆଖି ଅଛି ପ୍ରଭୁ? ଇଏ ହେଉଛି ଭଜନର ପ୍ରଭାବ, ଇଏ ହେଉଛି ଭକ୍ତର ପ୍ରଭାବ। ସେଥିପାଇଁ ଶ୍ରୀ କାକଭୂଷଣ କହୁଛନ୍ତି, କଳିଯୁଗରେ ଭକ୍ତମାନଙ୍କ ପାଇଁ ଗୋଟିଏ ଅଛି ନିୟମ। କ'ଣ ସେ ନିୟମ? ଜୟ ସୁପତିତ ପାବନ ବଡ଼ବାନା, ଆଉ ଗାବଇ କବି ଶ୍ରୁତି ସନ୍ଥ ପୁରାନା, ଆଉ ତାହି ଭଜଇ ମନ ତଜି କୁଟିଲାଇ, ରାମ ଭଜେ ଗତି କେହି ନହିଁ ପାଇ, ପାହିନ ଗେଇ କତି ପତିତ ପାବନ, ରାମ ଭଜ ସୁନୁ ସଟ ମନା। କେତେ କଥା କହିଛନ୍ତି। କହିଲେ କଳିଯୁଗରେ କେବଳ ଗୋଟିଏ ମାତ୍ର ନିୟମ ଅଛି, ତାଇ ଭଜଇ ମନ ତଜି କୁଟିଲାଇ, ରାମ ଭଜେ ଗତି କେହି ନେଇ ପାଇଁ। ହେ ଭକ୍ତ, ଯୋଗ ଯଜ୍ଞ ତପସ୍ୟା ତ ଆମେ କରିପାରିବୁନି। ଯାହାଙ୍କର ମନ୍ଦିରର ବାନା ହେଉଛି ପତିତ ପାବନ, ଯିଏ ପତିତମାନଙ୍କୁ ପାବନ କରିଦିଅନ୍ତି, ଯାହାଙ୍କର କୀର୍ତ୍ତି, ଯାହାଙ୍କର ଐଶ୍ୱର୍ଯ୍ୟ, ତାଙ୍କୁ ହିଁ ତୁ ହିଁ ଭଜନ କର। ଏ ଭଜନରେ କିଏ ଗତି ପାଇନି? ଗତି କା ଅଜାମିଲ ଗିଦ୍ଧ ଗତି, ଅଜାମିଳ ଗତି ପାଇଲେ, ଗିଦ୍ଧରାଜ ଜଟାୟୁ ଗତି ପାଇଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଗୋକର୍ଣ୍ଣ ଭଜନ କଲେ ଏବଂ ଗତି ପାଇଲେ କିଏ? ଦୁନ୍ଦୁକାରୀ। କେତେ ଉଦାହରଣ ଅଛି ଭକ୍ତମାନଙ୍କର, ଯେଉଁମାନେ କେବଳ ମାତ୍ର ଭଜନ କରି କରି ଉଦ୍ଧାର ପାଇଗଲେ। ତେଣୁ ଆମର ଯେଉଁ ପୁରାଣରେ ଗଣ୍ଠି ପଡ଼ିଥିଲା, ଇଏ ଗଣ୍ଠି ତ କଥା ମାଧ୍ୟମରେ ଖୋଲି ଯାଇଛି ସତ୍ୟ, କିନ୍ତୁ ଭକ୍ତ ଏବଂ ଭଜନ ଇଏ ସମ୍ପର୍କରେ ଆଲୋଚନା କରିବା ବଡ଼ କଷ୍ଟ। କହତ କଠିନ ସମୁଜଦ କଠିନ, ସାଧନ କଠିନ ବିବେକ। କହିବା କଠିନ, ବୁଝିବା ମଧ୍ୟ କଠିନ। ଭକ୍ତ ଆଉ ଭଜନ, ଭକ୍ତ ଆଉ ଭଜନ ଭଗବାନଙ୍କର ପ୍ରିୟ। ଯିଏ ଭଜନ କଲା ସିଏ ଭକ୍ତ। ଶେଷରେ ଆମେ ଏତିକି କହିପାରିବା ଯେ ବାରି ମଥେ ଘୃତ ହୋଇ ବରୁ, ସିକତା ତେ ବରୁ ତେଲ, ବିନୁଆରି ଭଜନ ନ ଭବ ତରିୟ, ଏ ସିଦ୍ଧାନ୍ତ ଅପେଲ। ବିନା ଭଜନରେ ଭବସାଗର ତରି ହେବନି। ଯାହା ହଉ ଭକ୍ତବନ୍ଧୁ, ସମୟ ସଂକେତ ଦେଲେଣି, ଏ ସ୍ଥାନରେ ବାଣୀକୁ ବିଶ୍ରାମ ଦେବା। ପୁଣି ଥରେ ଆପଣମାନଙ୍କ ସହିତ ପୁରାଣ ଗଣ୍ଠିରେ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟକୁ ନେଇ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।